ଆଜି ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ତ ଆମେ ଆମ ସମସ୍ତ ଗାଁରେ ରାସ୍ତା ସାରା ଚିତା ପକେଇଛୁ। ତେଣୁ ମୁଁ ଭାବିଲି କିଛି ଭିନ୍ନ ଧରଣର କରିବା ପାଇଁ। ତେଣୁ ମୁଁ ଏହିପରି ରାମ ଆଉ ସୀତାଙ୍କର ମୁର୍ଜ ଆଙ୍କିଛି। ମୋ ମନରେ ଭଗବାନ ପ୍ରତି ଭକ୍ତି ଶ୍ରଦ୍ଧା ଅଛି, ତ ସେଥିପାଇଁ ମୋ ମନକୁ ଆସିଲା ଏବଂ ଗୋଟେ ଭିନ୍ନ ଧରଣର କରିବା ପାଇଁ ଏହିପରି କଳା ପ୍ରଦର୍ଶନ କରିଛି।
କେତେ ସମୟ ଲାଗିଲା?
4-5 ଘଣ୍ଟା ଲାଗିଛି ମୋତେ।
ଗାଁରେ ଆଉ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଆମେ ଦେଖୁଛୁ ସବୁଆଡ଼େ?
ଗାଁରେ ଗାଁ ସାରା ରାସ୍ତାରେ ଚିତା ପଡ଼ିଛି, ପତାକା ଟଙ୍ଗା ହେଇଛି। ଏଠି କଦଳୀ ଗଛ, ସମସ୍ତଙ୍କର ଦୁଆର ମୁହଁରେ କଦଳୀ ଗଛ ଅଛି। ଏଠି ରାମ, ଲକ୍ଷ୍ମଣ, ହନୁମାନ ହେଇକି ନାଚ ଗୀତ ଚାଲିଛି।